ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ନା 11ଟା, 11:30 ହେଇଗଲାଣି। ତ ରୋଷେଇବାସ ଚାଲିଛି। ରୋଷେଇ କ'ଣ ନା ତ ଆଳୁ ବାଇଗଣ ତରକାରୀ କରିବି, କୋବି ପିଠଉ କରିବି, ଛଚିନ୍ଦ୍ରା ପିଠଉ କରିବି, ଆଳୁ ସିଝେଇଛି। ତ ମୁଁ ଆଜି ନା ଯେହେତୁ ଇଏ ନାହାନ୍ତି ଗାଈ ତ ଗୁହାଳ ମୁଁ ଆଗ ଗାଧେଇ ପାଧେଇ ଦେଇଥିଲି, ମୁଣ୍ଡ ବି ସଫା କରି ଗାଧେଇକି ଠାକୁର ପୂଜା କରିଦେଇଥିଲି। ତ ମୋର ଲକ୍ଷ୍ୟ ନାହିଁ ଗାଈକି କାଢ଼ିବାକୁ। ତ ଗଲି ଗାଈକି କାଢ଼ିଲି, ଗାଈକି କାଢ଼ୁ କାଢ଼ୁ ତ ମୋତେ ଝିଙ୍କି ନେଇଗଲା। ତ ମୁଁ ଝିଙ୍କି ପଡ଼ିଯାଇଥାନ୍ତି। ସେ ମୋ ସେତେବେଳେ ମୋ ମୁଣ୍ଡଟା ବୁଲେଇ ହେଉଛି, ଟିକେ ଭଲ ଲାଗୁନି। ଯେହେତୁ କାଲି ରାତିରେ ଖିଆ ବି ହେଇନଥିଲା, ଆଜି ଉପାସ ମଙ୍ଗଳବାର। ତ ନାନୀ ସକାଳେ ନା ଚୁଡ଼ା ଉପମା ବନେଇଥିଲା, ଆମେ ଖାଇ ଦେଇଛୁ। ତ ଖାଇକିନା ଆଜି ଉଷୁନା ଭାତ ରାନ୍ଧିବିନି, କାହିଁକିନା ମୋର ବି ଲକ୍ଷ୍ୟ ନାହିଁ। ସବୁବେଳେ କ'ଣ ମୁଁ ଅଧିକ ଅଧିକ ଚାଉଳ ପକେଇଦିଏ ପଖାଳ ଖାଇବା ପାଇଁ। ତ ମୁଁ ସେଥିପାଇଁ କାଲି ହେଉଛି ଚାଉଳ ଅଧିକ ପକେଇ ଦେଇଥିଲି, ସେଥିପାଇଁ ଆଜି ଆଉ ଭାତ ରାନ୍ଧିବିନି। ଖାଲି ସାଧାରେ ବନେଇଛି ଆଳୁ ବାଇଗଣ ତରକାରୀ, ସାଧାରେ ପିଠଉ ଆଉ କ'ଣ ଉଷୁନା। ତ ଏଇଠି ଆଳୁକୁ ଟିକେ ହାଲକା ଭାଜି ନେଇଯାଇଛି, ବାଇଗଣକୁ ଭାଜି ନେଇ ମସଲା କଷେଇ ଦେଉଛି। ତ ଏଥିରେ ପିଠଉ ଗୋଳେଇକି ତାକୁ ଇଏ କରି ରଖିଦେଇଛି, ପିଠଉ ବନାଉଛି। 12ଟା ହେଇଗଲାଣି, ରୋଷେଇବାସ ରେଡ଼ି। ତାପରେ ଯେମିତି ଦେଖୁଥିଲେ ପିଠଉ ତା ସହିତ ଆଳୁ ବାଇଗଣ ତରକାରୀ। ସକାଳୁ ଯେହେତୁ ଉପମା ବନେଇଥିଲା ଉପମା, ପିଲାମାନେ ଖାଇବେ ଆଳୁ ସିଝା, ତ ଅରୁଆ ଭାତ ସବୁ ରେଡ଼ି ହେଇଗଲା। ମାମୁଁ ଆସିଲା, ଦୁଆରକୁ ସେ ଯାଇଛି। ତ ଟାଇମ୍ ଆସି 6ଟା ହେଇଗଲାଣି। ମୋ ଭାଇ ଆସିଛି ସାବିତ୍ରୀ ପାଇଁ ଆଣିକି ତ ପନିପରିବା, ପଣସ, ତ ଏଥିରେ ଚୁଡ଼ା, ନଡ଼ିଆ, ସିନ୍ଦୁର, ଚୁଡ଼ି ଫୁଡ଼ି, ମୁଗ, ଏଥିରେ ବିସ୍କୁଟ, ମିକ୍ସଚର। ଲାଇନ୍ ଆସିକି ଲାଇନ୍ ନାହିଁ। ଭାଇ ଯେଉଁ ପରିବା ଗୁଡ଼ାକ ଆଣିଛି ତାକୁ ସଜେଇଦେବି। ଏବେ ଟାଇମ୍ ଅଛି 7:30 ହେଇଗଲାଣି। ତ ପକୋଡ଼ି ଛାଣୁଛି, ପକୋଡ଼ି ଏଠି ଛାଣିକି ରଖିଦେଇଛି, ତ ବାଇଗଣ ବି ଛାଣି ଦେଇଛି। ଟାଇମ୍ ଅଛି 10ଟା ରାତି ହେଇଗଲାଣି। ତ ଆମେ ଯେମିତି ଦେଖିଥିବେ ବାଇଗଣୀ ପକୋଡ଼ି ବନେଇକି ଖାଇଥିଲୁ। କରେଣ୍ଟ ନଥିଲା, କରେଣ୍ଟ ନା 3ଟା ବେଳୁ ଯାଇଥିଲା ହାରି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା ବି। ଆଉ କିଛି ରୋଷେଇ ବି କରିବୁନି। ତ ଭଜା ଭଜି ଅଛି, ଯେହେତୁ କୋବି ପିଠଉ ସକାଳେ କରିଥିଲି ଅଛି, ଆଉ ବାଇଗଣୀ ପକୋଡ଼ି ଅଛି, ଆଉ କିଛି ରୋଷେଇ କରିବୁନି। ନାନୀ ବି କହୁଛନ୍ତି ଚାଲ, ମୁଁ ବି ଖାଇବି ନାହିଁ, ଇଚ୍ଛା ନାହିଁ, ମୁଁ ବି ଖାଇବି ନାହିଁ, ଇଚ୍ଛା ନାହିଁ। ପିଲା ତ ତିନିଟାକ ଶୋଇପଡ଼ିନାହିଁ, ଭାଇନା ଦୋକାନରେ ଅଛନ୍ତି, ଆଉ ମା ଇଏ ତ ଜାଣିଥିବେ ନାହାନ୍ତି। ତ 4ଟା ବେଳେ ନା ମୋ ଭାଇ ଆସିଥିଲା, ଆପଣମାନେ ଦେଖିଥିବେ ଯେମିତି ବଡ଼ ବାପା ଘର ଆଣିଥିଲା ବ୍ଲଗ୍ରେ ଦେଖେଇଥିଲି। ତ 4ଟା ବେଳେ ଭାଇ ଆସିଥିଲା। ତ କରେଣ୍ଟ ନାହିଁ, ତ କ'ଣ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ତାକୁ ମୁଁ ପ୍ରବଳ ଜୋରରେ ରାଗେଇଲି, କାହିଁକିନା ତ ବ୍ଲାଉଜ୍ ପିସ୍ ଲୁଗା ଆଣିଛି ମୋତେ କିନ୍ତୁ ମୁଁ କହିଲି ବେଗେ ଆଣିକି ଆସିବୁ, ସେ ସନ୍ଧ୍ୟା ବେଳକୁ ଆଣିକି ଆସିଲା ସିଲେଇ କରିକି। ଏଇଟା ଗୋଟେ ପ୍ଲେନ୍ ବ୍ଲାଉଜ୍ଟେ ଥୋପି ଥୋପିର, ତ ସାୟା ଗୋଟେ ବ୍ଲାଉଜ୍ ପିସ୍। ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା, ତା ସହିତ ଆପଣମାନେ କମେଣ୍ଟ କରିବେ ଲୁଗାଟା କେମିତି ଲାଗୁଛି। ତା ସହିତ ମୁଁ ବି ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ତା ବଡ଼ ବାପାଙ୍କ ଘର ଗୋଟେ ଦେଇଛନ୍ତି ଲୁଗା। ଆଉ ଏଇଟା ତିନିଟା। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଲୁଗାଟା। ଏମିତି ଲୁଗାଟା ପାଢ଼ୀରେ ଏମିତି ଆଉ।
ବ୍ଲାଉଜ ପିସ୍ ଦେଖାଯାଉ କାଲି ସିଲେଇ ହେଇପାରୁଛି ନାହିଁ। ଏଥିରେ କ'ଣ ଦେଇଛି ମୋ ପୁଅ? ଏଇଟା ମିକ୍ସଚର ବିସ୍କୁଟଟା। ଆଉ ଆପଣଙ୍କୁ ନେଇଥିଲି ପନିପରିବା, ତା ସହିତ ଆମ୍ବ ଫାମ୍ବ ସବୁ ଥୁଆ ହେଇଛି। କେତେ ଗାଜର ଦେଇଛି। ତ ଏଇ ଚୁଡ଼ିଟା ଭଲ ଲାଗୁଛି, ଏଇ ଚୁଡ଼ିଟା। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଚୁଡ଼ିଟା। ତା ସହିତ ଆଉ ଯେଉଁ ଇଏ ଗୋଟେ ଚୁଡ଼ିଟା। ଇଏ ତ ଶଙ୍ଖା, ଆଉ ଗୋଟେ ସିନ୍ଦୁର, ନଡ଼ିଆ ତେଲ, ଅଳତା, ସାବୁନ, ପାଉଡ଼ର, କ୍ରିମ୍, ନେଲ୍ ପାଲିସ୍ ଆଉ ସର୍ଫଟା ବାହାରେ ରହିଯାଇଛି। ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ମୁଁ ଆପଣଙ୍କୁ କହି ରଖୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା କୁକୁଆ କରିକିନା ଶୋଇପଡ଼ା। ଆପଣମାନେ ଜାଣିଥିବେ ଏସିଟା ଖରାପ ହେଇଯାଇଛି। ତ ଏସି ବାଲାକୁ ନାନୀ ଫୋନ୍ କରିଥିଲେ, ତ କହିଲେ କାଲି ଆଜି ଆସିବେ ବୋଲି କହିଲେ, କାହିଁ ଆସିଲେନି। ତ ଏସି ଡରିକି ଆଉ 2-3 ଦିନ ହେଲା ଜମା ବି ଲଗଉନି। ଆଉ ତ ଆପଣ ଜାଣିଥିବେ ପନିପରିବା, ତା ସହିତ ହଁ ମୁଢ଼ି କହିଲେ ତମ ବାରି ମୁହଁରେ ତ ମୁଢ଼ି ହେଉଛି, ମୁଁ କ'ଣ ପାଇଁ ଏଠୁ ମୁଢ଼ିଟା ବୋହିକି ଆଉ ନେବି? ତ ମୁଢ଼ି ପାଇଁ ପଇସା ଦେଇ ଦେଇଥିଲା, ମୁଁ ଆଉ ମୁଢ଼ି ଆଣିନି। ସେ ତ ସନ୍ଧ୍ୟାବେଳେ ଆସିଲା। ଖୋଲା ଖୋଲି କରିଦେବା, କରିଦେଇକି ଆମେ ତ ମୁଁ ଆପଣଙ୍କୁ ଆଉ ଥରେ ବଡ଼ ବାପାଙ୍କ ଘରୁ ଦେଇଥିଲେ ଦେଖେଇ ଦେଉଛି। ତ ଅଳତା, ସିନ୍ଦୁର, ଚୁଡ଼ି, ଶଙ୍ଖା, ପାଉଡ଼ର, ସରି, ସାବୁନ, କ୍ରିମ୍, ନେଲ୍ ପାଲିସ୍, ପାଉଡ଼ର। ସହିତ ଲୁଗାଟା ଦେଇଥିଲେ ଦୁଇଟା। ମୁହଁଟା ଏମିତି ଅଛି। ଆଉ